ଦେଶର ସର୍ବୋଚ୍ଚ ସ୍ଥାନରେ ବସି ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି ମୟୂରଭଞ୍ଜ ଝିଅ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଓଡ଼ିଶା କାହିଁକି, ପୁରା ଭାରତ ଗର୍ବ କରୁଛି। ଆଉ ତାଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ ସତରେ ସମସ୍ତଙ୍କୁ ପ୍ରେରଣା ଦେଇଛି। କିନ୍ତୁ ଓଡ଼ିଶାରେ ଏପରି ବି ଆଉ ଜଣେ ଦ୍ରୌପଦୀ ଅଛନ୍ତି, ଯାହାଙ୍କ ଦୁଃଖ କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। ଏହି ଦ୍ରୌପଦୀ ମାତ୍ର 14 ବର୍ଷର, କିନ୍ତୁ ତାଙ୍କ ଦୁଃଖ କାହାଣୀ ଢେର ଲମ୍ବା। ଆଉ ତାଙ୍କ କାହାଣୀ କୌଣସି ସିନେମାଠୁ ବି କମ୍ ନୁହେଁ। ସେ ଏମିତି ଜଣେ ଦ୍ରୌପଦୀ, ଦୁଃଖ ଯାହାର ଅତି ନିଜର। କଥାରେ ଅଛି, ସଂସାର କରିଲେ ପଥର ପଡ଼ିଲେ ସହି। କିନ୍ତୁ ମାତ୍ର 14 ବର୍ଷ ବୟସରୁ ସଂସାର ଆଉ ପରିବାରର ବୋଝ ସମ୍ଭାଳିବା ଦ୍ରୌପଦୀଙ୍କ ପକ୍ଷେ ସମ୍ଭବ ହେଉନାହିଁ। ସଂସାର କ'ଣ ଜାଣିବା ପୂର୍ବରୁ ପାଞ୍ଚ ଭାଇ ଭଉଣୀଙ୍କ ଭବିଷ୍ୟତର ଭାର କାନ୍ଧେଇଛନ୍ତି ଦ୍ରୌପଦୀ। 11 ବର୍ଷ ବୟସ ହୋଇଥିବା ବେଳେ ବାପା ଆଉ ମା ଦୁହେଁ ଚାଲିଗଲେ ଆରପାରିକୁ। ପଛରେ ଛାଡ଼ିଗଲେ ଛୋଟ ଛୋଟ ତିନି ଭଉଣୀ ଓ 1 ବର୍ଷର ଛୋଟ ଭାଇକୁ। ବାପା ମା ଚାଲିଯିବାର ଦୁଃଖକୁ ଛାତିରେ ଚାପି ଧରି ଭାଇ ଭଉଣୀଙ୍କ ମୁହଁକୁ ଚାହିଁ ଅଣ୍ଟା ଭିଡ଼ିଥିଲା ଦ୍ରୌପଦୀ। ଛୋଟ ଭାଇ ଭଉଣୀଙ୍କ ପାଦରେ ପାଦ ମିଶାଇ ସଂସାର ପଥରେ ଆଗେଇ ଚାଲିଲା। ମାର ଶୂନ୍ୟସ୍ଥାନକୁ ପୂରଣ କରିବାକୁ ଅକ୍ଳାନ୍ତ ଚେଷ୍ଟା କରି ଚାଲିଛି ବଡ଼ ଭଉଣୀ। କେବଳ ସେତିକି ନୁହେଁ, ସମ୍ପର୍କୀୟ ବୁଢ଼ା ଅଜାର ବି ଦାୟିତ୍ୱ ନେଇଛି ଦ୍ରୌପଦୀ। ଏ ହେଉଛି ସେହି ଦ୍ରୌପଦୀ, ଯିଏ ମାତ୍ର 14 ବର୍ଷ ବୟସରୁ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ଭାର ସମ୍ଭାଳୁଛି। ପାହାଡ଼ ତଳେ ଥିବା ଏକ ନୁଆଣିଆ ଚାଳ ଘରେ ଜୀବନ ଯୁଦ୍ଧକୁ ଜିତିବା ପାଇଁ ସଂଘର୍ଷ କରୁଛି। କେବେ ସରିବ ତାର ସଂଘର୍ଷ? କେବେ ତା ଛୋଟ ଭାଇ ଭଉଣୀକୁ ବଡ଼ କରି ନିଜ ଗୋଡ଼ରେ ଛିଡ଼ା କରାଇବ, ନିଜ କଥା ଯେମିତି ନିଜେ ବୁଝିପାରିବ, ସେହି ସମୟକୁ ଚାହିଁ ରହିଛି ଦ୍ରୌପଦୀ।
ମୂଲ୍ୟବତ କରିକିନା ଆଣିକିନା ଚଳୁଛି। ପାଞ୍ଚ ଭାଇ ଭଉଣୀ। ମୋ ବାପା ମା 4 ବର୍ଷ ହେଲାନି ମୋ ବାପା ମଲା, ଆଉ ମୋ ମା 2 ବର୍ଷ। ଘର ନାହିଁ ଆଜ୍ଞା, ମୋ ଅଜା ଘରେ ରହୁଛି। ସରକାରକୁ ଅନୁରୋଧ କରିକିନା ମୋ ଘର ଖଣ୍ଡେ ଦିଅନ୍ତୁ ଆଉ ମୋ ପାଞ୍ଚ ଭାଇ ଭଉଣୀକି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଦୁର୍ଗମଟଣ ପଞ୍ଚାୟତ ତଳଇରିଡ଼ା ଗାଁର 14 ବର୍ଷର ଦ୍ରୌପଦୀ ଦେହୁରୀ ଯେଉଁ ବୟସରେ ହସି ଖେଳି ସ୍କୁଲ ଯାଇ ପାଠ ପଢ଼ିବା କଥା, ସେହି ବୟସରେ ଉଠାଉଛନ୍ତି ପରିବାରର ବୋଝ। ଅନ୍ୟପଟେ ଗରିବ ଅସହାୟ ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିଲେ ସୁଦ୍ଧା ଦ୍ରୌପଦୀଙ୍କ ପାଇଁ ତାହା ଅପହଞ୍ଚ। ପ୍ରଶାସନ କେବଳ କିଛି ରାସନ ସାମଗ୍ରୀ ଯୋଗାଇ ଦେଇ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିବା ଅଭିଯୋଗ ହୋଇଛି। ଏପରି ସ୍ଥଳେ ବର୍ଷକର ଅଧା ଦିନ ଜଙ୍ଗଲଜାତ ଦ୍ରବ୍ୟରେ ସେମାନଙ୍କର ପେଟ ପୁରୁଥିବା ପ୍ରକାଶ କରିଛନ୍ତି ଦ୍ରୌପଦୀ। ଦୀର୍ଘ 3 ବର୍ଷ ପୂର୍ବେ ଦ୍ରୌପଦୀଙ୍କ ବାପା ମହାଜନ ଦେହୁରୀ ଓ ମା ଗୁଲି ଦେହୁରୀ ଶାରୀରିକ ଅସୁସ୍ଥତାରୁ ଆରପାରିକୁ ଚାଲିଗଲେ। ଫଳରେ ଅନାଥ ହୋଇଗଲେ 11 ବର୍ଷର ଦ୍ରୌପଦୀଙ୍କ ସମେତ ଆଉ ତିନି ଭଉଣୀ ଗୁର, ରାଧା, କାନ୍ଦିରୀ ଓ ବର୍ଷକର ଭାଇ ଜୟ। ଏହି କୋମଳ ବୟସରେ ପିଲାମାନେ ବାପା ମାଙ୍କୁ ହରାଇ ପୁରା ବେସାହାରା ପାଲଟିଗଲେ। ଏହାପରେ ଗାଁର ସମ୍ପର୍କୀୟ ଅଜା ଗୋପାଳ ଦେହୁରୀ ଓ ତାଙ୍କ ସ୍ତ୍ରୀ ଏମାନଙ୍କୁ ଆପଣାଇ ନେଇ ସାହାରା ଦେଇଥିଲେ। ତେବେ ଏମାନଙ୍କୁ ସାହାରା ଦେଇଥିବା ଅଜା ଆଈ କେବଳ ଜଗାରଖା କରୁଥିବା ବେଳେ ପାଞ୍ଚ ଭାଇ ଭଉଣୀଙ୍କ ପେଟକୁ ଦୁଇ ଓଳି ଆହାର ମୁଠାଇ ଦେବାକୁ ଅକ୍ଷମ ହୋଇଥିଲେ। ଫଳରେ ଦ୍ରୌପଦୀ 11 ବର୍ଷ ବୟସରେ ଭାଇ ଭଉଣୀଙ୍କ ପେଟକୁ ଆହାର ମୁଠେ ଦେବା ପାଇଁ ମୂଲ ମଜୁରୀ କରିବାକୁ ବାଧ୍ୟ ହୋଇଥିଲେ। ତେବେ ଗତବର୍ଷ ଅଜା ଗୋପାଳଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ସବୁ ଦାୟିତ୍ୱ ଦ୍ରୌପଦୀଙ୍କ ମୁଣ୍ଡ ଉପରକୁ ଆସିଗଲା। ଏହାପରେ ଦ୍ରୌପଦୀ ଓ ଚାରି ଭାଇ ଭଉଣୀଙ୍କୁ ସାହାରା ଦେଇଥିବା ବୃଦ୍ଧ ଗୋପାଳର ସାହାରା ସାଜିଥିଲେ ଦ୍ରୌପଦୀ। ସମସ୍ତଙ୍କ ପାଇଁ ରୋଷେଇବାସ କରିବା ସହିତ ଘରର ଆବଶ୍ୟକ କାମଧନ୍ଦା ସାରି ମୂଲ ମଜୁରୀ କରି ଘର ସମ୍ଭାଳି ଆସୁଛନ୍ତି ଦ୍ରୌପଦୀ। ମୃତ ବାପାର ଦଖଲରେ ଥିବା 2 ମାଣ ପାହାଡ଼ିଆ ଜମିକୁ ଗାଁ ଲୋକେ ଚାଷବାସ କରିବାକୁ ସାହାଯ୍ୟ କରିଥାନ୍ତି। ଆର୍ଥିକ ଅନାଟନ ଯୋଗୁଁ ଦ୍ରୌପଦୀଙ୍କ ତଳ ଦୁଇ ଭଉଣୀ ଗୁର ଓ ରାଧା ବହି ବସ୍ତାନିରେ ଡୋରି ବାନ୍ଧି ଏବେ ଭଉଣୀକୁ ସାହାଯ୍ୟ କରୁଛନ୍ତି। ଅନ୍ୟ ଦୁଇ ଜଣଙ୍କର ଗାଁ ସ୍କୁଲରେ ପାଠପଢ଼ା ଚାଲିଛି। ଆଗକୁ ଲମ୍ବା ଜୀବନ ପଡ଼ିଥିବା ବେଳେ କେମିତି ଜିତିବେ ଜୀବନ ଯୁଦ୍ଧ, ସେହି ଚିନ୍ତା ଖାଇଯାଉଛି ଦ୍ରୌପଦୀଙ୍କୁ। ନା ଭଲ ପୋଷାକ ଖଣ୍ଡେ, ନା ପେଟକୁ ଭଲ ଖାଇବା ଟିକିଏ ଦେଇପାରୁଛନ୍ତି ନିଜ ଭାଇ ଭଉଣୀଙ୍କୁ। ଖାଦ୍ୟ ସୁରକ୍ଷାରେ ଚାଉଳ ଗଣ୍ଡିଏ ମିଳୁଛି। ଜଙ୍ଗଲଜାତ ଦ୍ରବ୍ୟରେ ଅଧା ଦିନ ପେଟ ପୁରୁଛି। ଅଧିକାଂଶ ଦିନ ଜଙ୍ଗଲରୁ ଶାଗ ସଂଗ୍ରହ କରି ଶାଗ ଭାତରେ ଜୀବନ ରଥ ଯେନେତେନେ ପ୍ରକାର ଚାଲିଯାଉଛି। ଶାଗ ଭାତରେ ବଞ୍ଚିଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ତେବେ ଦ୍ରୌପଦୀଙ୍କ ପରିବାର କିପରି ସରକାରୀ ସହାୟତା ପାଇବ ଏବଂ ତା ଭାଇ ଭଉଣୀ କିପରି ପାଠ ପଢ଼ିବେ, ଏହାର ସ୍ଥାୟୀ ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଏନେଇ ଆମେ ସପାଳ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କିଛି ଉତ୍ତର ମିଳିପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା, ଏହି ନିରୀହ ଝିଅ ଦ୍ରୌପଦୀଙ୍କୁ କେବେ ପ୍ରଶାସନ ସହାୟତାର ହାତ ବଢ଼ାଉଛି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।